ପାଇଁ ବର୍ତ୍ତମାନ ପ୍ରସ୍ତୁତ, ଜାଲ ରେଡ଼ି। ବନ୍ଧୁ ଆମର ନଦୀ ଭିତରେ ପ୍ରବେଶ କଲେ। ଏଇ ଜାଲ ପଡ଼ିଲା। ଆଚ୍ଛା, ଇଏ ଏତେ କମ୍ ଜାଗାରେ କ'ଣ ମାଛ ଏଠି ପଡ଼ନ୍ତି? ସେଇଟା କେଉଁ ମାଛ ପଳେଇଲା? ମାଛ ବର୍ତ୍ତମାନ ଅଛନ୍ତି, କିଛି ମାରି ହେଲେ ସେ ତାକୁ ବାଲାନ୍ସ କରିକି ସେ ଜାଲରେ ଧରିବା ପାଇଁକି ପ୍ରୟାସ ଚାଲିଛି। ବାବା, ମାଛ ମାରି ହେଉଛନ୍ତି ନାଇଁ କି? ବାহ। ଓହୋ। ଆରେ ବା, ଏଇଟା କି ମାଛ? ସେଉଳ। ହଁ, ମାଛ ତ ଅଛନ୍ତି, ଭଲ ମାଛ ପଡ଼ିଛନ୍ତି। ଏଇଟା ଟିକେ ଦେଖା ବୋଲି। ଏ ମାଛ କ'ଣ? ଏଇଟା ସେଉଳ। ସେଉଳ ମାଛ ଧରିଛନ୍ତି ଆମର ବନ୍ଧୁ। ଆଉ ସେଗୁଡ଼ାକ କି ମାଛ?
କେରାଣ୍ଡି, ପୋହଳା, ଚୁଙ୍ଗୁଡ଼ି।
ବାহ, ପଳେଇ ଯାଉଛି ସେଉଳ। ବାବା, ଇଏ ହେଉଛି ମସ୍ତି ଗାଁରେ ଆସିକିରି ଯେଉଁ ଛୁଟି ଆମର କଟେ, ଯେଉଁ ଅକେଜନ୍ ସବୁ ଆସୁ, ବିଭିନ୍ନ ପ୍ରକାର ମାଛ ଏଠି ଦେଖନ୍ତୁ। ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି, ପୋହଳା, ସବୁ ମାଛ ଅଛି।
ପୁଣି ଥରେ ପ୍ରସ୍ତୁତ ମାଛ ଧରିବା ପାଇଁକି। ଜାଲ ବର୍ତ୍ତମାନ ପଡ଼ିବ।
ବାହାରି ପଳେଇବ।
ଏଟା କୋଉ ନଦୀ?
ପ୍ରାଚୀ।
ଏଠି ବର୍ଷ ସାରା ତମେ ମାଛ ଧର?
ହୁଁ।
ମାଛ କ'ଣ ନିଜ ଘରକୁ ନିଅ ନା ବିକିବା ପାଇଁ କି ବନ୍ଦୋବସ୍ତ?
ଘରୁ ହବ, ବିକା ହବ।
ବିକା ବିକା। ଯାହା ଭଲ, ମାଛ ଧରିକିରି ମାଛ ଖାଇ ବିକି ଏ ମଜାଟି ସହରରେ ଥିବା ଲୋକମାନେ ଉଠେଇ ପାରୁନାହାନ୍ତି। ତ ନିହାତି ଗୋଟେ ଭଲ କଥା। ଏଇଟା କୋଉ ମାଛ?
ଏଟା ତୋଡ଼ି।
ତୋଡ଼ି।
ବଢ଼ି ପାଣି ଯେତେବେଳେ ଆସେ, ସେତିକିବେଳେ ସବୁ 400 500 ଲେଖା ପଡ଼ନ୍ତି ସବୁ ପହଞ୍ଚେ।
ଓହୋ। ଇଏ ୟା ନାଁ କ'ଣ?
ମଣ୍ଡାଗାଲି।
ମଣ୍ଡା ଗାଲି। ଏ ବି ଏକ ବିଚିତ୍ର ମାଛ, ତା ନାଁଟା ମଣ୍ଡା ଗାଲି ବୋଲି ଆମେ ଶୁଣିଲୁ, ତ ଜାଣିନୁ ଆମେ, ମଣ୍ଡା ଗାଲି ବୋଲି କହିଲେ। କୋଉଠି ଥିଲା ସେ ମାଛ ରଙ୍କା ପକେଇ ଆସି ମାଛଟା ନେଇକିରି ପଳେଇଲା। ଏଇଠୁ ଏଇଠି ପଡ଼ିଥିଲା, ବନ୍ଧୁ ପକେଇଲେ ତାକୁ। ହଁ, ସେ ମାଛଟା କି ମାଛଟା ଟିକେ ଦେଖେଇଲେ।
ମଣ୍ଡାଗାଲି।
କ'ଣ କ'ଣ?
ମଣ୍ଡାଗାଲି।
ମଣ୍ଡା ଗାଲି। ଏଇସବୁ କି ମାଛ?
କେରାଣ୍ଡି, ପିତୁରୁଡ଼ି।
ଆରେ ବାह। ଏଇଟା କି ମାଛ? ପୋହଳା। ବାহ। ଗାଁରେ ଆସିକିରି ଗାଁର ଯେଉଁ ପୁରୁଣା ସାଙ୍ଗମାନଙ୍କ ସହିତ ଜାଲ ନେଇ ମାଛ ଧରିବାର ଯେଉଁ ମଜା, ଆଉ ଏଇଟା ଗୋଟେ ନିହାତି ଗୋଟେ ବିରଳ ମଜା ବୋଲିକି ମନରେ ଆସେ ଯେ ବୁଧବାର, ଆଜି ବୁଧବାର ସକାଳୁ ସକାଳୁ ବନ୍ଧୁ ଡାକି ଆଣିଥିଲେ, ଆଉ ତାଙ୍କ ସହିତ ବୁଲିବା ସହିତ ଆମର ଚାଲିବା ବି ହେଇଗଲା, ମର୍ଣ୍ଣିଂ ୱାକ୍ ହେଇଗଲା। ଏ ମାଛ ଧରିକିରି ଗୋଟେ ମଜା ଉଠେଇବା ଗୋଟେ ଖୁସିର କଥା। ଏମିତି ଇଏ ଏଇଟା ନିଆରା ମଜା। ଆଉ ଗାଁକୁ ଛୁଟିରେ ଆସି ଛୁଟି କଟେଇକିରି ମାଛ ଧରିବା, ପନିପରିବା ତୋଳିବା, ଗାଁର ଘରର କାର୍ଯ୍ୟକ୍ରମ କରିବା ଗୋଟେ ନିହାତି ରୋଚକର କଥା ଇଏ।